ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ କୋରାପୁଟ ଯାଉଛୁ। ଦେଖନ୍ତୁ, ଆମର ସବୁ ପୁରା ଫ୍ୟାମିଲି। ଇଏ ହେଉଛନ୍ତି ଆମର ଅର୍ଦ୍ଧାଙ୍ଗିନୀ, କେମିତି ହସୁଛନ୍ତି ଦେଖ ପାଟି ଖୋଲିକିରି। ଇଏ ହେଉଛନ୍ତି ଆମର ଦେଢ଼ ଶାଶୁ। ଇଏ ଦେଖନ୍ତୁ, ଭାଇନା ବସିଛନ୍ତି ଆମର। ଭାଇନା ମୁହଁ ବୁଲେଇ ଦେଲେ ବେଲୁ। ଦେଖନ୍ତୁ, କୋରାପୁଟ କେତେ ସୁନ୍ଦର ଦୃଶ୍ୟ। ଟ୍ରେନରେ ଯାଉଛୁ, ଟ୍ରେନ୍ ଯାଉଛି। ଦେଖନ୍ତୁ କେତେ ସୁନ୍ଦର, ଘଞ୍ଚ ଜଙ୍ଗଲ ପାହାଡ଼ ମଧ୍ୟରେ ଟ୍ରେନ୍ ଯାଉଛି। କେତେ ସୁନ୍ଦର ଦୃଶ୍ୟ, ମେଘ ଭାସୁଛି, ପାହାଡ଼ ପର୍ବତ ଦେଖନ୍ତୁ। ୱା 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 ୱା! ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁ ଜାଗାରେ ଦେଖିବାକୁ ମିଳେନି। ସେ କୋରାପୁଟ ଛାଡ଼ିଦେଲେ ଆପଣଙ୍କୁ କେଉଁ ଜାଗାରେ ହିଁ ଦେଖିବାକୁ ମିଳିବନି। ଦେଖନ୍ତୁ କେତେ ୱା ୱା, ଟ୍ରେନ୍ କେମିତି ଯାଉଛି। Tunnel, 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 tunnel ଭିତରେ ଟ୍ରେନ୍ ପଶିଗଲା। ଟନେଲ ଭିତରୁ ଟ୍ରେନ୍ ବାହାରିଲା। ୱା ୱା ୱା, କି ସୁନ୍ଦର ଦୃଶ୍ୟ! ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ କୋରାପୁଟ ଜିଲ୍ଲା ଛାଡ଼ି ଯିବାକୁ ଇଚ୍ଛା ହୁଏନି। ଆଉ ଥରେ ଟନେଲ ପଶିଗଲା। ୱାଓ ୱାଓ, ଦେଖିଲେ କେମିତି ପ୍ରାକୃତିକ, କେଡ଼େ ବଡ଼ ବଡ଼ ପାହାଡ଼, ଘଞ୍ଚ ଜଙ୍ଗଲ।
ଘଞ୍ଚ ଜଙ୍ଗଲ ଆହୁରି।
ଘଞ୍ଚ ଜଙ୍ଗଲ।
ଘଞ୍ଚ ଜଙ୍ଗଲ ଆହୁରି ସୁନସାନ ଜଙ୍ଗଲ।
ହଁ, ଦେଖନ୍ତୁ ଆମ ପିୟୁଷ କେମିତି କହୁଛି ଦେଖନ୍ତୁ।
ଏଇଟା ବାଦଲ।
ହଁ, ଟ୍ରେନ୍ ଯାଉଛି। ୱା ୱା, ନଦୀ, ନାଳ, ଝରଣା, ପାହାଡ଼, ପର୍ବତ, ଗଛ, ବୃକ୍ଷ।
ବୃକ୍ଷ, ଶାଖା, ଡାଳ, ପୋଷାକ।
ଆଉ କ'ଣ?
କାଣ୍ଡ, ପତ୍ର, ଚେର।
ଆଉ?
ଫୁଲ, ଫଳ।
ଆଉ?
ବାଦାମ।
ଆଉ କ'ଣ?
ବାଦାମ, ଚିନା ବାଦାମ।
ଆଉ? ପିଲାମାନଙ୍କର ଯୋଉ ଖୁସି କହିବାକୁ ନାହିଁ। ଦେଖ, ଟନେଲ ଭିତରେ ପଶିଲା ଟ୍ରେନ୍। ୱାଓ ୱାଓ, ଟ୍ରେନ୍ ଖାଲି ଟନେଲ ଭିତରେ ହିଁ ଗତି କରୁଛି, କାହିଁକିନା ପୁରା ପାହାଡ଼ ପର୍ବତରେ ଘେରା। ପାହାଡ଼ କାଟି କାଟି ଟ୍ରେନ୍ ଯାଉଛି, ଟ୍ରେନ୍ ରାସ୍ତା ବନା ହେଇଛି। କେତେ ସୁନ୍ଦର ଦୃଶ୍ୟ! କେମିତି ମଜା ଲାଗୁଛି! ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ପର୍ବତ। ୱାଓ ୱାଓ, ଏମିତି ଦୃଶ୍ୟ ଆଉ କେଉଁଠାରେ ବି ଦେଖିବାକୁ ମିଳିବ। ଟାୱାର ଆଉଛି କି ଲାଇଭ୍ କରୁଛି? ହେଉଛି ଆଦିବାସୀ ଗାଁ, ପାହାଡ଼ ତଳର ଆଦିବାସୀ ଗାଁ। କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରେ ଲୋକମାନେ ଜୀବନଯାପନ କରୁଛନ୍ତି। କେମିତି ଶାନ୍ତି ଲାଗୁଥିବ ସେମାନଙ୍କୁ। ଏଠି ପୋଡ଼ୁ ଚାଷ। ଦେଖନ୍ତୁ ବନ୍ଧୁ, କୋରାପୁଟରେ କେମିତି ଧାନ ଚାଷ ହୁଏ ଟ୍ରେନ୍, କେତେ ସୁନ୍ଦର ଦୃଶ୍ୟ। ଧାନ ଚାଷ ଏଥି ଭିତରେ ହେଇଛି, ଜଙ୍ଗଲ ଭିତରେ। ମାଟି ଗୁଡ଼ାକ କାଟିକି କରୁଛନ୍ତି ଜମି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପ୍ରକୃତିରେ କେମିତି ଭଗବାନ ପ୍ରକୃତି କେମିତି ସୃଷ୍ଟି କରିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର। ସୂର୍ଯ୍ୟ ଦେବତା ଦେଖିବ ଆଜି ଅନୁକୂଳ ପାଗ ଦେଇଛନ୍ତି। ଦେଖନ୍ତୁ, ଭିତରେ ଗୋଟେ ଛୋଟ ଆଦିବାସୀ ଗାଁ, ମକା ଲାଗିଛି, ଗାଈ ଗୋରୁ ଅଛନ୍ତି।
ଲଗେଇ ସମ୍ମାନିଆ କରିଦେ।
ହଁ। ଦେଖନ୍ତୁ ଆଜ୍ଞା, ପଞ୍ଚବଟୀ ମାଳ ପର୍ବତ। ଏଇଠୁ ହିଁ ଯାଉଛି ନାଲକୋକୁ ର ମେଟେରିଆଲ। ଏଇଠୁ କନଭେୟର ବେଲ୍ଟରେ ଯାଇକି ନାଲକୋରେ ରସ ତିଆରି ହେଉଛି, ଆଲୁମିନିୟମ ପ୍ରଡକ୍ସନ୍ ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଘର ଭଳି ଦେଖାଯାଉଛି ସେଇଟା ପଞ୍ଚବଟୀ ମାଳ ପର୍ବତ, ମାନେ ସେଇଟା କନଭେୟର ବେଲ୍ଟ, ସେଇଠୁ ଯାଉଛି ମାଟି। ଦେଖନ୍ତୁ, ନାଲକୋ ଫ୍ୟାକ୍ଟ୍ରି ଆସିଗଲା। ଦେଖନ୍ତୁ, ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ଦେଖନ୍ତୁ, ଇଏ ହେଉଛି ଦାମନଯୋଡ଼ି। ଏଠି ଦେଖେ, ଏଇଟା ସବୁ କନଭେୟର ବେଲ୍ଟରେ ମାଟି ଗୁଡ଼ା ଆଉଛି ଭାଇନା।